ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗ ବା ପରବର୍ତ୍ତୀ ଗୁପ୍ତ ଯୁଗରେ ଭାରତର ଆର୍ଥିକ ସ୍ଥିତି ସୁବ୍ୟବସ୍ଥିତ ଓ ସୁସଂଗଠିତ କରିବା ପାଇଁ ତତ୍କାଳୀନ ଅର୍ଥନୀତିଜ୍ଞ ତଥା ଶାସକମାନେ ଯେଉଁ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ, ତାହା କିଭଳି କୃଷିଭିତ୍ତିକ ଅର୍ଥନୀତି ମାଧ୍ୟମରେ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପଥ ପରିଷ୍କାର କରିଥିଲା ଏବଂ ଜନବସତିର ବିସ୍ତାର ପାଇଁ ସହାୟକ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଗ୍ରାମଗୁଡ଼ିକର ପରିସୀମାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜିଥିଲା? ଉତ୍ତର, ଅରଣ୍ୟ ଭୂମିର ବହୁଳତା ହେତୁ ଗ୍ରାମର ପରିସୀମାଗୁଡ଼ିକ ସ୍ପଷ୍ଟ ରୂପେ ଚିହ୍ନିତ ହୋଇପାରୁନଥିବା କାରଣରୁ। ପ୍ରଶ୍ନ 2। ଗୁପ୍ତ ପରବର୍ତ୍ତୀ ଯୁଗରେ ଭୂମି ଅନୁଦାନ ତାମ୍ରପତ୍ରଗୁଡ଼ିକରେ ଉଲ୍ଲେଖ ଥିବା ଭୂମିର ଶ୍ରେଣୀ ସମ୍ପର୍କରେ କେଉଁ ତଥ୍ୟ ଉପଲବ୍ଧ? ଉତ୍ତର, ଭୂମିଗୁଡ଼ିକ ଆଠ ଭାଗରେ ବିଭକ୍ତ ହୋଇଥିଲା, ଯଥା କୃଷିଭୂମି, ଅଣକୃଷିଭୂମି, ଉଚ୍ଚଭୂମି, ନିମ୍ନଭୂମି, ତୃଣାଚ୍ଛାଦିତ ଭୂମି ଏବଂ ଅରଣ୍ୟ ଭୂମି। ପ୍ରଶ୍ନ 4। ବ୍ରହ୍ମଦେୟ ଏବଂ ଅଗ୍ରହାର କହିଲେ କ'ଣ ବୁଝ? ଉତ୍ତର, ପରବର୍ତ୍ତୀ ଗୁପ୍ତ ଯୁଗରେ ବ୍ରାହ୍ମଣମାନଙ୍କୁ ଅନୁଦାନ ସୂତ୍ରରେ ପ୍ରଦାନ କରାଯାଉଥିବା ଭୂମି। ପ୍ରଶ୍ନ 4। ବ୍ରହ୍ମଦେୟ କହିଲେ କ'ଣ ବୁଝ? ଉତ୍ତର, ପରବର୍ତ୍ତୀ ଗୁପ୍ତ ଯୁଗରେ କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ବୁଝାଏ। ପ୍ରଶ୍ନ 5। ଅଗ୍ରହାର କହିଲେ କ'ଣ ବୁଝ? ଉତ୍ତର, ପରବର୍ତ୍ତୀ ଗୁପ୍ତ ଯୁଗରେ ବ୍ରାହ୍ମଣମାନଙ୍କ ସହ ଅଣବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମ। ପ୍ରଶ୍ନ 6। ମଙ୍ଗଳମ କହିଲେ କ'ଣ ବୁଝ? ଉତ୍ତର, ବ୍ରାହ୍ମଣ ଅଧ୍ୟୁଷିତ ଦକ୍ଷିଣ ଭାରତୀୟ ଗ୍ରାମ। ପ୍ରଶ୍ନ 7। ଦକ୍ଷିଣ ଭାରତର ବ୍ରାହ୍ମଣ ବସତି ଓ ଅଣବ୍ରାହ୍ମଣ ବସତିଗୁଡ଼ିକ ସ୍ପଷ୍ଟ ରୂପେ ଚିହ୍ନିତ କରିବା ପାଇଁ ପରବର୍ତ୍ତୀ ଗୁପ୍ତ ଯୁଗରେ କାହାକୁ ମାନଦଣ୍ଡ ରୂପେ ଗ୍ରହଣ କରାଯାଇଥିଲା? ଉତ୍ତର, ଗ୍ରାମଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ସାମାଜିକ ଓ ପ୍ରଶାସନିକ ବ୍ୟବସ୍ଥାକୁ। ପ୍ରଶ୍ନ 8। ଦକ୍ଷିଣ ଭାରତରେ ବ୍ରାହ୍ମଣ ବସତିଗୁଡ଼ିକରେ ପ୍ରଶାସନିକ ବ୍ୟବସ୍ଥାର ପରିଚାଳନା ପାଇଁ କେଉଁ ଅନୁଷ୍ଠାନ ପ୍ରତିନିଧିତ୍ୱ କରୁଥିଲା? ଉତ୍ତର, ସଭା। ପ୍ରଶ୍ନ 9। ପରବର୍ତ୍ତୀ ଗୁପ୍ତ ଯୁଗରେ ଦକ୍ଷିଣ ଭାରତରେ ଅଣବ୍ରାହ୍ମଣ ବସତିଗୁଡ଼ିକରେ ପ୍ରଶାସନିକ ବ୍ୟବସ୍ଥାର ପରିଚାଳନା ପାଇଁ କେଉଁ ଅନୁଷ୍ଠାନ ପ୍ରତିନିଧିତ୍ୱ କରୁଥିଲା? ଉତ୍ତର, ଉର୍। ପ୍ରଶ୍ନ 10। ପରବର୍ତ୍ତୀ ଗୁପ୍ତ ଯୁଗରେ ନୂତନ ଶ୍ରେଣୀର କୃଷିଭିତ୍ତିକ ସମ୍ପର୍କକୁ କେଉଁମାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଉଥିଲା? ଉତ୍ତର, କୃଷକ, ଭୂମ୍ୟାଧିପତି, ସାମନ୍ତବାଦୀ ଭୂସ୍ୱତ୍ୱାଧିକାରୀମାନଙ୍କ ଦ୍ୱାରା। ପ୍ରଶ୍ନ 11। ପରବର୍ତ୍ତୀ ଗୁପ୍ତ ଯୁଗରେ ନୂତନ କୃଷିଭିତ୍ତିକ ସମ୍ପର୍କକୁ ସୁପରିଚାଳନା କରିବା ପାଇଁ କେଉଁ ତିନୋଟି କର୍ତ୍ତବ୍ୟକୁ ନିର୍ଦ୍ଧାରିତ କରାଯାଇଥିଲା? ଉତ୍ତର, କୃଷକମାନଙ୍କର ବାଧ୍ୟତାମୂଳକ କର୍ତ୍ତବ୍ୟ, ସାମନ୍ତବାଦୀ ଭୂସ୍ୱତ୍ୱ, ଅବରୁଦ୍ଧ ଅର୍ଥନୀତିର ଅଭିବୃଦ୍ଧି। ପ୍ରଶ୍ନ 12। କୃଷକମାନେ ପରବର୍ତ୍ତୀ ଗୁପ୍ତ ଯୁଗରେ କେଉଁମାନଙ୍କ ପ୍ରତି ବାଧ୍ୟତାମୂଳକ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ? ଉତ୍ତର, ଅନୁଦାନ ପତ୍ରଗୁଡ଼ିକରେ ପ୍ରଦତ୍ତ ଗ୍ରାମଗୁଡ଼ିକର ହିତାଧିକାରୀମାନଙ୍କ ପ୍ରତି। ପ୍ରଶ୍ନ 13। ପରବର୍ତ୍ତୀ ଗୁପ୍ତ ଯୁଗରେ ଅନୁଦାନ ଗ୍ରହୀତାମାନେ କାହାଠାରୁ ପ୍ରତ୍ୟକ୍ଷ ଭୂକର ସଂଗ୍ରହ କରୁଥିଲେ? ଉତ୍ତର, ଦାନଗ୍ରହୀତାଙ୍କ ଅଧୀନରେ ଥିବା ସମସ୍ତ କୃଷକଙ୍କଠାରୁ। ପ୍ରଶ୍ନ 14। ପରବର୍ତ୍ତୀ ଗୁପ୍ତ ଯୁଗରେ ଭୂମି ଅନୁଦାନ ଗ୍ରହୀତାମାନେ କେଉଁ କେଉଁ ପ୍ରକାରରେ ଅଧୀନସ୍ଥ କୃଷକମାନଙ୍କଠାରୁ କର ସଂଗ୍ରହ କରୁଥିଲେ? ଉତ୍ତର, ନିୟମିତ କର, ଅନିୟମିତ କର, ସ୍ଥିରୀକୃତ କର ଏବଂ ସ୍ଥିର ହୋଇନଥିବା କର ପ୍ରଭୃତି ପ୍ରକାରରେ। ପ୍ରଶ୍ନ 15। ପରବର୍ତ୍ତୀ ଗୁପ୍ତ ଯୁଗର ଅଭିଲେଖ ଗୁଡ଼ିକରେ ବ୍ୟବହୃତ ହେଉଥିବା ଆଦି ଶବ୍ଦର ଅର୍ଥ କ'ଣ? ଉତ୍ତର, ଇତ୍ୟାଦି। ପ୍ରଶ୍ନ 16। ପରବର୍ତ୍ତୀ ଗୁପ୍ତ ଯୁଗରେ ଭୂମିଆଧିକାରୀମାନେ କେଉଁ ଶବ୍ଦର ପ୍ରୟୋଗରେ ଲାଭବାନ ହେଉଥିଲେ?
ଉତ୍ତର, ଅଭିଲେଖ ଗୁଡ଼ିକର ଅନ୍ତିମ ଭାଗରେ ବ୍ୟବହୃତ ହେଉଥିବା ଆଦି ଶବ୍ଦର ପ୍ରୟୋଗରେ। ପ୍ରଶ୍ନ 17, ପରବର୍ତ୍ତୀ ଗୁପ୍ତ ଯୁଗରେ କର ସଂଗ୍ରହ କରିବା ବେଳେ ଭୂମ୍ୟାଧିକାରୀମାନେ ଆଦି ଶବ୍ଦର ଦ୍ୱାହି ଦେଇ କିଭଳି ଲାଭବାନ ହେଉଥିଲେ? ଉତ୍ତର, ନିର୍ଦ୍ଧାରିତ କରଗୁଡ଼ିକ ସହ ଅନ୍ୟାନ୍ୟ କର ଯଥା ଭାଗଭୋଗ କର, ଉପରି କର, ହିରଣ୍ୟ, ଉଦ୍ରଙ୍ଗ ଓ ହାଲିକା ପ୍ରଭୃତି କରକୁ କୃଷକମାନଙ୍କଠାରୁ ସଂଗ୍ରହ କରୁଥିଲେ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗ ବା ପରବର୍ତ୍ତୀ ଗୁପ୍ତ ଯୁଗରେ କୃଷକମାନେ କେଉଁ କାରଣ ଯୋଗୁଁ କର ଭାରରେ ପୀଡ଼ିତ ଥିଲେ? ଉତ୍ତର, କ୍ରମବର୍ଦ୍ଧିତ କର ଏବଂ ଅନ୍ୟାନ୍ୟ ଦେୟଭାର ଯୋଗୁଁ। ପ୍ରଶ୍ନ 19, ଭକତକ ଭୂମି ଅନୁଦାନ ପତ୍ରରେ କେତେ ପ୍ରକାରର କର ସମ୍ପର୍କରେ ଉଲ୍ଲେଖ ରହିଛି? ଉତ୍ତର, 14 ପ୍ରକାରର। ପ୍ରଶ୍ନ 20, ପଲ୍ଲବ ଦସ୍ତାବିଜ ଗୁଡ଼ିକରେ କେତେ ପ୍ରକାରର କର ସମ୍ପର୍କରେ ଉଲ୍ଲେଖ ରହିଛି? ଉତ୍ତର, 18ରୁ 22 ଗୋଟି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।